Hello friends, welcome to my channel NB Tech Tips. ତ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଜିମେଲ୍ କେମିତି କ୍ରିଏଟ୍ କରିବା ଶିଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ମୋବାଇଲ ଓପନ୍ କରିବେ। ଓପନ୍ କଲା ପରେ ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ କଲା ପରେ ଆପଣମାନେ ଆପଣଙ୍କର ଲୋଗୋକୁ କ୍ଲିକ୍ କରିବେ। ଲୋଗୋ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ଆକାଉଣ୍ଟସ୍ ଲେଖା ଅଛି। ଏହି ପ୍ଲସ୍ ଚିହ୍ନକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଟାଇପ୍ର କିଛି ଦେଖାଯିବ। ଦେଖାଗଲା ପରେ ଟିକେ ସାଙ୍ଗ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫୋନ୍ ନମ୍ବର, ଇମେଲ୍ ମାଗିବ ଆଉ ଫରଗେଟ୍ ପାସୱାର୍ଡ଼, କ୍ରିଏଟ୍ ଆକାଉଣ୍ଟ। ଆପଣ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫର୍ my self ପରେ ବିଜନେସ୍ ମାଗିବ। ଆପଣମାନେ ଯାହା ବି ଦେଇପାରିବେ। ମୁଁ ମାଇ ସେଲ୍ଫ ଦେଉଛି। ମାଇ ସେଲ୍ଫରେ ଆପଣଙ୍କର ନାଁ ମାଗିବ, first name, last name optional ମାଗିବ। ଆପଣ ନାଁଟିକୁ ଉପରେ ଦେବେ, ଟାଇଟେଲକୁ ଆପଣ ତଳେ ଦେବେ। ଆପଣଙ୍କର ଟାଇଟେଲ୍ ଯାହା ଥିବ ତାହା ତଳେ ଦେବେ। ଦେଖନ୍ତୁ, ମୁଁ ଏବେ ଟାଇଟେଲକୁ ତଳେ ଦେଇଦେଲି। ତାପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗେ। ଆପଣ ଫାଷ୍ଟ ଆପଣଙ୍କର ମନ୍ଥ, ତାପରେ ଆପଣଙ୍କର ଡେ, ଆପଣଙ୍କ ଇୟର୍। ମୁଁ ମନ୍ଥ, ଇୟର୍, ଆପଣ ଇୟର୍ ଦେବେ। ଇୟର୍ ଦେଲା ପରେ ଆପଣ ଜେଣ୍ଡରରେ ସିଲେକ୍ଟ କରିବେ। ଜେଣ୍ଡରରେ ମେଲ୍, ଫିମେଲ୍ ଯାହା ହେଇଥିବ ଆପଣ ଦେବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ତିନୋଟି ଆଇଡ଼ି ଶୋ କରିବ। ଆପଣ ଏଇ ଭିତରେ ଯେଉଁଟା ଗୋଟେ ବି ୟୁଜ୍ କରିପାରିବେ, ନଚେତ ଆପଣ ୟୁଜ୍ ମୋବାଇଲ ନମ୍ବର ଦେଇକି ବି ୟୁଜ୍ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଉପରଟିକୁ କ୍ଲିକ୍ କରି ବର୍ତ୍ତମାନ ଉପରଟି ମୁଁ ୟୁଜ୍ କରୁଛି। ତାପରେ ଆପଣ ନେକ୍ସଟ କ୍ଲିକ୍ କରି, ନେକ୍ସଟ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ପାସୱାର୍ଡ଼ଟି ବର୍ତ୍ତମାନ ଦେଉଛି। ତ ଆପଣ ପାସୱାର୍ଡ଼ଟି ଦେଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ଦେଖନ୍ତୁ, କିଛି ଏ ଟାଇପ୍ର ଦେଖାଯାଏ। ଆପଣ ପଢ଼ିଲେ ପଢ଼ିପାରିବେ, ନହେଲେ I am remember click କରି ଆପଣଙ୍କୁ ଦେଖ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଟାଇପ୍ର ଦେଖାଯାଏ। ଏଇଟା ଦେଖାଯାଏ ଆପଣ ଜିମେଲ୍ କ୍ରିଏଟ୍ ହେଲା। ତାପରେ ଆପଣ ନେକ୍ସଟ କ୍ଲିକ୍ କରିବେ। ଆପଣ ଯଦି ଏଗୁଡ଼ା ପଢ଼ିପାରିବେ ପଢ଼ିବେ, ନହେଲେ ଆପଣ ଏଗ୍ରି, I ଏଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ, କିଛି ଏ ଟାଇପ୍ର ଦେଖାଯିବ। ଦେଖାଲା ଦେଖନ୍ତୁ, ଆପଣ ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କର ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖନ୍ତୁ, ଏଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଦେଖନ୍ତୁ, ଆପଣଙ୍କର ଜିମେଲ୍ ଆଇଡ଼ି ତଳେ ଶୋ କରିବ। ତ ବର୍ତ୍ତମାନ ମୋର ଜିମେଲ୍ ଆଇଡ଼ି କ୍ରିଏଟ୍ ହେଇଯାଇଛି। ସାଙ୍ଗମାନେ, ଆପଣମାନେ ବି ଏହିପରି ଭାବରେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ସାଙ୍ଗମାନେ, ୟୁଟ୍ୟୁବ୍ ଯାଇକି ବି ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ, ନଚେତ ଆପଣ ଜିମେଲ୍ରେ ବି ଜିମେଲ୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ମୋବାଇଲ୍ ଓପେନ୍ କଲା ପରେ ଆପଣ ବର୍ତ୍ତମାନ ଜିମେଲ୍କୁ ଯିବେ। ଜିମେଲ୍ ଗଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲୋଗୋ ଥିବ ଜିମେଲ୍ର, ଯାହା ବି ନାଁ ଥିବ ଆପଣଙ୍କର, ସେ ଲୋଗୋରେ ଆପଣ କ୍ଲିକ୍ କରିବେ। ତ ଆପଣ ଲୋଗୋ କ୍ଲିକ୍ କଲା ପରେ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ଏଡ୍ ଏନାଦର ଆକାଉଣ୍ଟ ଲେଖାଯାଇଛି। ତ ସାଙ୍ଗମାନେ, ଏଡ୍ ଏନାଦର ଆକାଉଣ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେଟଅପ୍ ଇମେଲ୍, ତା ତଳେ ଗୁଗଲ୍ ଲେଖାଯାଇଛି। ଆପଣ ଗୁଗଲରେ କ୍ଲିକ୍ କରିବେ। ଗୁଗଲରେ କ୍ଲିକ୍ କଲା ପରେ କିଛି ଏ ଟାଇପ୍ର ଦେଖାଯିବ। ତାପରେ ତ ସାଙ୍ଗମାନେ ଦେଖନ୍ତୁ, ଏଠି email, phone number, forget Gmail, create account। ତ ସାଙ୍ଗମାନେ, ଏଠି ବି ଯାଇକରି ଆପଣ ସେମ୍ ପ୍ରୋସେସ୍ରେ କ୍ରିଏଟ୍ ଆକାଉଣ୍ଟରେ ଯାଇକରି ଆପଣ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ତ ସାଙ୍ଗମାନେ, ଏହିପରି ଭାବରେ ଆପଣ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ସରି ସାଙ୍ଗମାନେ, ନଏଜ୍ ଭଏସ୍ ଆସୁଥିବାରୁ। ମାନେ ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ।